ଟିକେ ସାର୍ କେହି ଦେଖା ଯାଉନାହାନ୍ତି। ସାର୍ ମାନେ କେହି ଅଛନ୍ତି? ଦିଦି ମାନେ କେହି ଅଛନ୍ତି? ସାର୍, ସାର୍, ଦିଦି, ଦିଦି, ସାରେ, ସାରେ, ଦିଦି, ଦିଦି।
ବେ, ଏତେ ମିଠା ସ୍ୱରରେ ସାର ଦିଦି ମାନଙ୍କୁ କିଏ ସେ ଡାକୁଛି? ବେ, କିଏ ସେ? ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି। ବିରାଟ ହେଇছে ବାପା, ପାଚିଲା ବାଳରେ ସିନ୍ଦୁର ନାଉତା।
ସାର୍, ଆପଣ କେମିତି ଜାଣିଲେ ମୋ ବାଳ ପାଚି ଯାଇଛି?
ବେ, ନା ତ, ତୋ ବାଳ ପାଚିନି, ପୁରା କଞ୍ଚା ଅଛି।
ନାଇଁ ସାର୍, ଭିତରେ ପାଚି ଯାଇଛି।
ଭିତରେ ପାଚି ଯାଇଛି? ତୋ ବୟସ ସେମିତି କିଛି ଜଣା ପଡୁନି।
ଏଇ ଦେଖୁନାହାନ୍ତି, ଭିତରେ ପାଚିଲା, ଉପରେ କଳା।
ଆରେ ଆରେ ଆରେ!
ସାର୍।
କଣ?
ଏଠି କଣ ଦିଦି ନାହାନ୍ତି?
କାହିଁକି, ଏଠି କଣ ଅଣ୍ଡା ଖାଇବାକୁ ଆଇଛୁ କି? କଣ? ଏଠି ଅଙ୍ଗନବାଡି କେନ୍ଦ୍ର ନୁହଁ କି ଏଟା ପ୍ରାଇମେରୀ ସ୍କୁଲ ନୁହଁ, ଇଏ ହେଉଛି ପ୍ରାଇଭେଟ କୋଚିଂ ସେଣ୍ଟର।
ସରି ସାର୍, ଏଠି ସିନା ଗୋଟାଏ ଖଣ୍ଡେ ଦିଦି ରଖିଥାନ୍ତେ, ପାଠ ପଢିବା ଚାହୁଁଟା ଅଲଗା ହେଇଥାନ୍ତା।
କେମିତି କଣ?
ଦିଦି ମତେ ପିଟିଥାନ୍ତେ, ମୁଁ ଠିଆ ହେଇଥାନ୍ତି। ଦିଦି ଅନେଇଥାନ୍ତେ, ମୋର ଅଙ୍କରେ 100ରୁ 100। ଦିଦି ହସିଥାନ୍ତେ, ମୋର ସାହିତ୍ୟରେ 100ରୁ 100।
ସତରେ କଣ?
ଦିଦି ମୋ ଆଙ୍ଗୁଠି ଭିତରେ ଡଟପେଟ ପୁରେଇ ଘୁରେଇ ଘୁରେଇ ଘୁରେଇଥାନ୍ତେ, ମୋର ଇଂରାଜୀରେ 100ରୁ 100 ରହିଥାନ୍ତେ।
ଆଉ ତେଲ ମାରନି। ଶଳା, ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି। ମୁଁ ଯାହା ଦେଖୁଛି ପୁରା ତୁ ରୁଙ୍ଗୁରା ଅଛୁ। ହେଲେ କଣ ହବ, ତୁ ମୋ ଆଖି ଖୋଲିଦେଲୁ। ତୋ କଥା ମାନି ମୋ କୋଚିଂ ସେଣ୍ଟରରେ ଗୋଟେ ଦିଦି କାହିଁକି, 8 10ଟା ଦିଦି ରଖିବାକୁ ପଡିବ, ତାହେଲେ ପାଠ ପଢା ଭଲ ହବନି। ଆଚ୍ଛା କହିଲୁ, ତୁ ଦିଦି ମାନଙ୍କର କୋଉଟା ଦେଖୁ ଆଉ ଯୋଉଟା ଦେଖିଲେ ତୋର ସବୁଥିରେ 100ରୁ 100 ରହିବ?
ସବୁ ଦେଖେ ସାର୍।
ମାନେ?
ଗୋଟି ଗୋଟି କରି ମୁଁ ସବୁ ଦେଖେ। ହେଲେ ଏମିତି ଗୋଟାଏ ଜାଗା ଅଛି, ଯଦି ମୋ ନଜର ପଡିଗଲା, ପାଠ ତ ଖାଲି ମୋର ଅନର୍ଗଳ ବାହାରିବ।
ଏମିତିକା କଥା? ଭଲ ଭଲ, କିଛି ଅସୁବିଧା ନାହିଁ, ଭଲ। ଏଇ, ଆଖି ବୁଜିକି ଠିଆ ହବ। ଏଇ, ସାର୍ କୁଆଡ଼େ ଗଲେ? ତୋତେ ଆଖି ବୁଜିବାକୁ କହିଲି।
ଆଖି କାଇଁ ବୁଜିବି?
ବେ, ମୋ କୋଚିଂ ସେଣ୍ଟର ନିୟମ, ଆଖି ନ ବୁଜିଲେ ଏଠି ଟ୍ୟୁସନ ପଢିପାରିବୁନି। ଆଖି ବୁଜ।
ହଉ ସାର୍।
ବିନୟ ଭାଇ।
କଣ ହେଲା?
ଏଇ ପ୍ରଶ୍ନର ଉତ୍ତର ମତେ ଆସୁନି, ତମେ ଟିକେ କହିଦେଲ।
କୋଉ ପ୍ରଶ୍ନ ଉତ୍ତର ବେ? ଆଁ? କୋଉ ପ୍ରଶ୍ନ ଲୋ, କହୁନୁ ସେ ପ୍ରଶ୍ନ?
ଗୋଟେ ଝିଅ ଚାଲୁଛି, ତାର ଦିଟା ହଲୁଛି।
ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି କି?
ମୁଁ କହିବି, ମୁଁ କହିବି।
ତୋତେ ପରା କହିଲେ ଆଖି ବୁଜିକି ଠିଆ ହ।
ହଉ ସାର୍।
ଆଖି ବୁଜିକି ଠିଆ ହ। ଲୋ ଟିକିରି, ଏଟା କୋଉ ପ୍ରଶ୍ନ ବେ? ଗୋଟିଏ ଝିଅ ଚାଲୁଛି, ତାର ଦିଟା ହଲୁଛି। ଆଁ?
ଇଏ ପରା IAS ପ୍ରଶ୍ନ।
ଇଏ IAS ରେ ପ୍ରଶ୍ନ ସବୁ ଦିଦି ପଡେ। ରେ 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 ରେ।
ହଁ ସାର୍, IAS ପ୍ରଶ୍ନ ଗୁଡାକ ସବୁ ଏମିତିକା। ଆପଣ ସିନା IAS ଦେଇଥିଲେ ଜାଣିଥାନ୍ତେ।
ବେ, ଆଖି କଣ ଖୋଲିଲୁ? ତୋତେ ପରା କହିଲେ ଆଖି ବୁଜିକି ଠିଆ ହବାକୁ।
ନାଇଁ ସାର୍, ଆଖି ଖୋଲା ନାଇଁ, କାନ ଖୋଲା ଅଛି।
ହଉ, ଏ ଟିକିରି, ବୁଝିଲା, ଇଏ ପ୍ରଶ୍ନର ଉତ୍ତର ମତେ କିଛି ସମୟ ଲାଗିବ। ତୁ ଗୋଟେ କାମ କର, ତୁ ଭିତରକୁ ଯା, ମୁଁ ଭିତରକୁ ଗଲେ ତ ପ୍ରଶ୍ନ ଉତ୍ତର ଦେବି।
ନାଇଁ ବିନୟ ଭାଇ, ମୋ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡେ ଯିବିନି।
ଏ ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ତୋତେ ପରା କହିଲେ ଆଖି ବୁଜିକି ଠିଆ ହବାକୁ। ତୁ କେମିତି ଜାଣିଲୁ ଏ ପ୍ରଶ୍ନର ଉତ୍ତର? ଜାଣିଛୁ? କହିଲୁ ଏ ପ୍ରଶ୍ନର ଉତ୍ତର? ଆଁ?
ହଁ ସାର୍, ମୁଁ ଜାଣିଛି।
କଣ ଜାଣିଛୁ? ସେ କିଏ ମତେ ଚିହ୍ନିଛୁ କି? ଜାଣିଛୁ ସେ ମୋର କିଏ?
ସେ କିଏ ସାର୍?
କିଏ ସାର୍?
ଆପଣଙ୍କ ଶାଳୀ।
ଏଇ, କେତେବେଳେ ଯାଇ ତ ମୁଣ୍ଡରେ ପଶିଲା? ଆଖି ବୁଜିକି ଠିଆ ହ। ଏ ଟିକିରି, ତୁ ଗୋଟେ କାମ କର, ତୋ ପ୍ରଶ୍ନର ଉତ୍ତର ଦେବା ସହଜ ନୁହଁ। ସେ ପ୍ରଶ୍ନର କଣ ହେଲା, ଗୋଟିଏ ଝିଅ ଚାଲୁଛି, ତାର ଦିଟା ହଲୁଛି। ତାପରେ ମୁଁ ଯୋଉଟା ଭାବୁଛି ସେଟା ହେଇନଥିବ। ତୁ ଭିତରକୁ ଯା।
ନାଇଁ ବିନୟ ଭାଇ, ମୁଁ ଯିବିନି।
ବଡ ଆଶ୍ଚର୍ଯ୍ୟ ପିଲା ଇଏ।
ସାର୍, ମୁଁ କହିବି।
ତୁ କହିବୁ? ଆଚ୍ଛା କହିଲୁ ଦେଖିଆ, ପ୍ରଶ୍ନଟା କଣ ଶୁଣିଲୁ ଟି? ଗୋଟିଏ ଝିଅ ଚାଲୁଛି, ତାର ଦିଟା ହଲୁଛି। ତା ପ୍ରଶ୍ନର ଉତ୍ତର କଣ କହ?
ଉତ୍ତରଟା ହେଉଛି, ଗୋଟେ ଝିଅ ଚାଲୁଛି, ତାର ଦିଟା ହଲୁଛି।
କଣ?
ଗୋଟେ ଝିଅ ଚାଲୁଛି, ତାର ଦିଟା ହଲୁଛି। ଉତ୍ତରଟା ହଉଛି
କଣ ହଉଛି?
ଉତ୍ତରଟା ହଉଛି ଉତ୍ତରଟା ହଉଛି କାନ ଫୁଲ।
କୋଉଟା ଉତ୍ତରଟା କଣ? ଶଳା, ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି। ଏ ସଚେତନ ଝିଅ ପିଲାମାନେ ଦେଲେ ତା କାନ ଫୁଲ ଦିଟା ହଲେ। ଏ ଟିକିରି, ତୋ ପ୍ରଶ୍ନ ଉତ୍ତର ପାଇଲେ ଭିତରକୁ ଯା।
ନାଇଁ ବିନୟ ଭାଇ, ସରିନି, ଆହୁରି ଢେର ଉତ୍ତର ବାକି ଅଛି।
ପଚାର, ପଚାର ଟିକେ।
ଏଠି କୁଆଡେ ଆଇଛୁ? ଏଠି କଣ ଆଇସ କୋଚିଂ ଦିଆ ହଉଛି କି? ଆଖି ବୁଜିକି ଠିଆ ହ। ଏଇ କଣ ବେ? ତୋ ପ୍ରଶ୍ନ।
ବିନୟ ଭାଇ।
କଣ?
ଝିଅଙ୍କର ଦିଟା, ଗାଈଙ୍କର ଚାରିଟା।
ଏ ଟିଙ୍ଗିରି, ତୋ ପ୍ରଶ୍ନ ଭାରି ହାର୍ଡ ହେଇଯାଉଛି।
ବିନୟ ଭାଇ।
ମୁଁ ପାଣି ମିଶେଇ ଦେବିନି।
ଆଚ୍ଛା, କହିଲ ପ୍ରଶ୍ନ ଉତ୍ତର କଣ?
ଉତ୍ତରଟା ହଉଛି, ଉତ୍ତରଟା ହଉଛି,
କଣ ବେ?
ଝିଅଙ୍କର ଦିଟା, ଗାଈର ଚାରିଟା। ଉତ୍ତରଟା ହଉଛି, ଉତ୍ତରଟା ହଉଛି ଗୋଡ।
ଗୋଡ ମାନେ?
ଝିଅଙ୍କର ଦିଟା ଗୋଡ, ଗାଈର ଚାରିଟା।
ଏଇ ଶଳା, ଘଣ୍ଟାକ ପାଇଁ ମୁଁ ମରିଯାଆନ୍ତି ରେ। ସତେ ତ, ଝିଅମାନଙ୍କର ଦିଟା, ଗାଈର ଚାରିଟା। ଏ ହେ, ତୁ ଗୋଟେ କାମ କରେ, ତୁ ଆଉ ଟ୍ୟୁସନ ପଢନା, ତୁ ଏଇଠି ମାଷ୍ଟର ଯା, ତୁ ସମସ୍ତଙ୍କୁ ପାଠ ପଢେଇବୁ।
ନାଇଁ ସାର୍, ମୁଁ ପାଠ ପଢିବି।
ପାଠ ପଢିବା ଭାରି ଆଗ୍ରହ ଅଛି। ଠିକ, ତୁ ଠିଆ ଭିତରକୁ ଯା।
ବିନୟ ଭାଇ।
ଆଁ? ତୋ ଭିତରକୁ ଯା, ମୁଁ ଦେଖୁଛି। ତୋର ଯାହା ବୟସ ବଢି ତୁ ଭାରି ଉଦ୍ବାଟ ହେଲୁଣି। ତୋତେ ଘର ଭିତରେ ଚାବି ପୁଣି ପଡ, ତୁ ଗୋଡ଼ ହାତ ବାନ୍ଧି ଘର।
ଶଳା ନାଟା ଶଳା ଟୁଙ୍ଗୁରୁ ବଳ, ଶାଳିକି ରଖି କରୁଛି ଖେଳ। ଶଳା ଟୁଙ୍ଗୁରୁ ବୁଢା, ରହର ଶଳା ବୁଢା ଟୁଙ୍ଗୁରୁ, ତୋ ଶାଳୀ ଯେମିତି ହଉଛି, ତୁ ତାକୁ କେମିତି ପଘାରେ ବାନ୍ଧିକି ରଖିବୁ ମୁଁ ତାକୁ ଦେଖିବି।
ଏଇ ଟୋକା, ତୁ କଣ ଏପର୍ଯ୍ୟନ୍ତ ଯାଇନୁ?
ନାଇଁ ସାର୍, ମୁଁ ପାଠ ପଢିବି।
ପାଠ ପଢିବା ତୋର ଏତେ ଆଗ୍ରହ, ତୁ କାନ୍ଦିଲୁଣି? ଠିକ କର, ଆଜି ତ ସାର୍ ମାନେ ଆସୁନାହାନ୍ତି। ଠିକ ଅଛି, ମୁଁ କେତେ ପାଠ ପଢୁଛି ସେଟା ମନେ ରଖିଦେବୁ, ହେଲା?
ସାର୍, ଆପଣ ସାର୍ ନୁହଁ?
ଏ ନା, ସାର୍ ମୁଁ ନୁହଁ। ଯୋଉଦିନ ସାର୍ ମାନେ ନ ଆସନ୍ତି, ମୁଁ ଟିକେ ପଢେଇ ଦିଏ। ହଁ, ଗୋଟେ କାମ କରେ, ଠିକ ଆଇଲୁ ବ୍ୟାଗରେ ଭୂଗୋଳ ବହିଟା, ଭୂଗୋଳ ବହିର ପ୍ରଥମ ପାରାର ପ୍ରଥମ ପୃଷ୍ଠା ପଢ, ମୁଁ ଦେଖେ ତୋର ରିଡିଂ ପାୱାର କେତେ ଅଛି।
ହଉ ସାର୍। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଗ୍ରହ, ନକ୍ଷତ୍ର, ଦ୍ରାଘିମାନ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ମେରୁ, କୁମେରୁ, ସୁମେରୁ, ଆର୍ଜେଣ୍ଟିନା, ଆଣ୍ଟାର୍କଟିକା, ଇଣ୍ଡୋନେସିଆ, ଲାମ୍ବିଆ, କଲମ୍ବିଆ ଇତ୍ୟାଦି ଇତ୍ୟାଦି। ସାର୍, ଆମ ରାଜ୍ୟର ରାଜଧାନୀ ଦିଲ୍ଲୀ, ଭୁଲ ନା ଠିକ?
ଠିକ।
ସାର୍, ଆମ ରାଜ୍ୟର ବଡ଼ ନଦୀ ମହାନଦୀ, ଠିକ ନା ଭୁଲ?
ଭୁଲ।
ସାର୍, ଆପଣଙ୍କ ଘରେ ଗୋଟେ ସୁନ୍ଦରିଆ ଝିଅଟାଏ ଅଛି, ଭୁଲ ନା ଠିକ?
ଠିକ।
ସେ ଆପଣଙ୍କ ପରି ବୁଢା ପାଖରେ ରହିବାକୁ ଚାହୁଁନି, ଭୁଲ ନା ଠିକ?
ଠିକ।
ଠିକ। ଆଉ ତେଲ ମାରନି। ଶଳା କୋଚିଂ ସେଣ୍ଟର ନାଁ ଅନୁସାରେ ପାଠ ପଢା ବି ସେମିତି, ଭୁଲ ଠିକ କୋଚିଂ ସେଣ୍ଟର। ଶଳା ବୁଢା, ରହରେ ଶଳା ବୁଢା, ମୁଁ ତ ଭୁଲ ଠିକ ଛଡଉଛି। ସାରେ, ଟିଙ୍ଗିରି ମତେ ଭିତରକୁ ଯିବାକୁ ଡାକୁଛି, ଭୁଲ ନା ଠିକ?
ଠିକ।
ସାରେ, ମୁଁ ଆପଣ ଶାଳୀ ପାଖକୁ ଯିବାଟା ଭୁଲ ନା ଠିକ?
ଠିକ। ଏ ଟୋକା, ତୁ ତ ଭାରି ସାହସ। ତୁ କଣ ଟ୍ୟୁସନ ପଢିବା ଅଛି, ମୋ ଶାଢୀ ଧରି ଥେଇ ଥେଇକି ନାଚିଲୁଣି, କଣ ଘଟଣା ବେ?
ସାର୍, ମୁଁ ପରା ଆପଣଙ୍କୁ ପଚାରିଲି, ଆପଣ ସବୁ ଠିକ ଠିକ କହିଲେ।
ମୁଁ ତତେ କହିଲି ମୋ ଶାଢୀକି ଧରିକି ଥେଇ ଥେଇକି ନାଚିବା ପାଇଁ? ମୁଁ ତତେ କହିଲି? ଏଇ ଟିଙ୍ଗିରି।
ହଁ ବିନୟ ଭାଇ।
କଣ ବେ?
ଟିଙ୍ଗା ଭାଇ ବାବା ପ୍ରଶ୍ନର ଉତ୍ତର ଠିକ ଠିକ ଦେଲେ, ତମେ ପରା କହିଲ।
କଣ ମୁଁ କହିଲି? ତତେ କହିଲି ବେଶୀ ତତେ ଧରିକି ନାଚିବା ପାଇଁ? ଏଇ ଟୋକା, ତୋର ପାଠ ପଢିବା ଦରକାର ନାହିଁ।
ନାଇଁ ସାର୍, ମୁଁ ପାଠ ପଢିବି।
ଓହୋ, ତୋର ଘଣ୍ଟାକ ପାଇଁ ମୁଁ ମରି ଯାଆନ୍ତି କି?
ଘଣ୍ଟାକ ପାଇଁ ଆପଣ ଶୋଇ ପଡନ୍ତି କି?
ବଢିଆ କାଇଦାରେ କଥା କହୁଛୁ ଆଉ କଣ ନାଇଁ? ତୋର 5 ମିନିଟରେ ମୋ ଶାଳୀକି ନେଇ ଖେଳ କରିଦେଲୁ, ଆଉ ଘଣ୍ଟାଟେ ଶୋଇଥିଲେ ମୋ ଶାଳୀକି ପୁରା କିଳା ଦେଇ ଦେଇଥାନ୍ତୁ। ତୋର ଟ୍ୟୁସନ ପଢିବା ନାହିଁ, ଯା ଏଠୁ ବେ।
ନାଇଁ ସାର୍, ମୁଁ ପାଠ ପଢିବି।
ଯା ଏଠୁ।
ସାର୍, ମୋ ଚାଲିଯିବାଟା ଏଠୁ ଠିକ ନା ଭୁଲ?
ଆଉ ଶେଷ କଥାଟା କହିବି।
କାମ ଲାଗିବ। ହେଲେ ଦି ଜଣଙ୍କୁ ମୁଁ ପ୍ରେମ କରେଇଦେବିନି ତ। ଏମିତି କାଇଦାରେ ମୁଁ ଟିଙ୍ଗିକି ପାଠ ପଢେଇବି, ସେ ମତେ ଫୁଲ ଦମରେ ପ୍ରେମ କରିବ। ଆଉ ଏମିତି ପ୍ରେମ କରିବ, ମୁଁ ଖୁସିରେ କହୁଥିବି, ଏ ଅତର ଅତର ବାସୁଛି।